ମଧୁପୁର ରାଜା ସାହେବ ଆଉ ଇଏ ଅର୍ଜୁନ, ଯେ ମତେ ଏଇ ଘରକୁ ବାହା ହେଇ ବୋହୂ କରି ନେଇ ଆସିଛନ୍ତି, ଇଏ ଅର୍ଜୁନ ହଉଛନ୍ତି କୁନାଲ ମାନସିଂର ସାନ ଭାଇ। ହେ ଭଗବାନ, ଏସବୁ କଣ ହେଇଯାଉଛି? କଣ ହେଇଯାଉଛି ଏସବୁ?
I am sorry Shri, ସାଙ୍ଗମାନଙ୍କ ପାଖରୁ ଆସିବା ମୋର ଟିକେ ଲେଟ୍ ହେଇଗଲା। ସତରେ ଶ୍ରୀ, ତମକୁ ପାଇ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ନାଇଁ ମାନେ ସେ
ଆରେ, ଦୂରେଇ ଯାଉଛ କଣ ପାଇଁ? ଓ, ତମକୁ ଦେଇଥିବା କଥା ତମେ ନ ଚାହିଁବା ପର୍ଯ୍ୟନ୍ତ ମୁଁ ତମ ସହିତ ସମ୍ପର୍କ ରଖିବିନି, ଏଇଆ ନା?
ନାଇଁ ମାନେ ମୁଁ କଣ କହୁଥିଲି କି
କହିବାର ଆଉ କଣ ଅଛି? ଆରେ, ଆଜି ଆମର ବାସର ରାତି, ବାସର ଘର। ଏ ବାସର ଘରେ ଏ ସଂକଳ୍ପ ସବୁ ଭୁଲି ଯାଅ।
ନାଇଁ ଅର୍ଜୁନ, ତମେ ମତେ ବିଶ୍ୱାସ କର, ମୁଁ ସତ କହୁଛି। ଇଏ ବାସର ରାତି, ବାସର ଘର, ବାସର ସେଜ ଦେଖିଲେ ମତେ ଭାରି ଡର ଲାଗୁଛି। ମତେ ଯେମିତି ଲାଗୁଛି ସେ ସେଜ ଉପରେ ମୋ ପାଇଁ କଣ୍ଟା ବିଛାଇଛି। ପ୍ଲିଜ ଅର୍ଜୁନ, ମୋର ଗୋଟାଏ କଥା ରଖ, ତମେ ମତେ ଛୁଇଁବାକୁ ଚେଷ୍ଟା କରନି।
ଆରେ ଶ୍ରୀ, ତମେ ଏମିତି କଣ କହୁଛ? ଆଜି ଆମର ବାସର ରାତି, ଆମ ଜୀବନର ମିଳନର ପ୍ରଥମ ରାତି। ମୁଁ ମାନୁଛି, ମୁଁ ମାନୁଛି ଶ୍ରୀ, ତମର ଅନେକ ପୁରୁଷ ସହିତ ସମ୍ପର୍କ ଅଛି, କିନ୍ତୁ ତମେ ମୋ ଜୀବନର ପ୍ରଥମ ନାରୀ, ପ୍ରଥମ ପ୍ରେମ ଆଉ ପ୍ରଥମ ନାୟିକା।
କିନ୍ତୁ ବିଶ୍ୱାସ କର, ବିଶ୍ୱାସ କର ତମେ ମତେ, ମୁଁ କିନ୍ତୁ ତମ ସହିତ ସମ୍ପର୍କ ରଖିପାରିବିନି।
ଆରେ କାହିଁକି ଶ୍ରୀ, କାହିଁକି?
ସେ କାହିଁକିର ଉତ୍ତର ମୁଁ ତମକୁ ଦେଇପାରିବିନି। ଖାଲି ଏତିକି ଜାଣ, ମୁଁ ତମର ବଧୂ ହେବା ପାଇଁ ଚାହେଁ ନା, ସାରା ଜୀବନ ମୁଁ ତମ ବନ୍ଧୁ ହେଇ ରହିବା ପାଇଁ ଚାହେଁ।
ବାସର ଘରେ ମୋ ସ୍ତ୍ରୀ କହୁଛି ମୋର ସାରା ଜୀବନ ବନ୍ଧୁ ହେଇ ରହିବାକୁ ଚାହେଁ, ବଧୂ ନୁହେଁ। ଆରେ ଶ୍ରୀ, ତମେ କଣ ପାଗଳି ହେଇଗଲ?
ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର ଅର୍ଜୁନ।
କଣ ଆଉ ତମେ ବୁଝେଇବ? ଅହଲ୍ୟା ଉଦ୍ଧାର କରିବାଟା କଣ ମୋର ପାପ?
ନାଇଁ ନାଇଁ ଅର୍ଜୁନ, ନାଇଁ, ତମେ ସେମିତି କଥା କୁହନି। ତମେ ଯୋଉ ପୁଣ୍ୟ କରିଛ, ସେ ପୁଣ୍ୟ ହୁଏତ ଏ ଦୁନିଆରେ କୋଉ ପୁରୁଷ ବି କରିନଥିବେ।
ତାହେଲେ ମୋ ପୁଣ୍ୟର ପୂର୍ଣ୍ଣତା ତମେ ଦଉନ କାହିଁକି? ଆସ, ସବୁ କଥା ଭୁଲି ଯାଏ, ଆସ।
ନାଇଁ।
ଆସ କହୁଛି।
ନାଇଁ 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 ଅର୍ଜୁନ, ନାଇଁ, ତମେ ମତେ ବାଧ୍ୟ କର ନା। ଏ ପୃଥିବୀଟା ଓଲଟ ପାଲଟ ହେଇଗଲେ ବି ମୁଁ କେବେ ବି ତମ ସହିତ ସମ୍ପର୍କ ରଖିପାରିବିନି।
ଓ ଶ୍ରୀ, ମତେ ତମେ ଚନ୍ଦ୍ରସେନା କରିବାକୁ ଚେଷ୍ଟା କରନି। ମୁଁ ତମ ସହିତ ସମ୍ପର୍କ ରଖିବି, ଆଉ ତମେ ଯଦି ସ୍ୱଇଚ୍ଛାରେ ମୋ ସହିତ ସମ୍ପର୍କ ନ ରଖ, ମୁଁ ଜୋର ଜବରଦସ୍ତ ତମ ସହିତ ସମ୍ପର୍କ ରଖିବି।
ନାଇଁ।
ଆସ ଶ୍ରୀ।
ନାଇଁ ନାଇଁ ଅର୍ଜୁନ, ନାଇଁ। ମତେ ଛୁଇଁବାକୁ ଚେଷ୍ଟା କରନି। ଚାଲିଯାଅ ଏଠୁ, ଚାଲିଯାଅ। ମୁଁ ହାତ ଯୋଡୁଛି, ଚାଲିଯାଅ।
ଶ୍ରୀ, ଆସ କହୁଛି।
ନାଇଁ। ଅର୍ଜୁନ, ଛାଡ଼ ମତେ, ଛାଡ଼ କହୁଛି। ତମେ ଯଦି ସବୁ କଥା ଶୁଣିବା ପାଇଁ ଚାହୁଁଛ, ତାହେଲେ ଶୁଣ। ତମ ବଡ ଭାଇ କୁନାଲ ମାନ ସିଂ ମତେ ଧର୍ଷଣ କରିଥିଲେ।
ମୋ ବଡ ଭାଇ କୁନାଲ ମାନସିଂ? ନାଇଁ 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 ନାଇଁ, ମୋର ଭାଇ ଫାଇ କେହି ନାହାନ୍ତି, କେହି ନାହାନ୍ତି।
ଅଛନ୍ତି, ତମ ବଡ ଭାଇ ଅଛନ୍ତି। ଆଉ ତମ ବଡ ଭାଇ ହଉଛନ୍ତି କୁନାଲ ମାନ ସିଂ। ତମ ପ୍ରକୃତ ପରିଚୟ ହଉଛି ତମେ ହଉଛ ଗଡମଧୁପୁର ରାଜ ପରିବାରର ସାନ ରାଜକୁମାର। ହଁ, ଶୁଣିବ? ଶୁଣିବ ସେ କଥା? ତାହେଲେ ଶୁଣ।
ଓ ନୋ, ଏସବୁ କଥା ଶୁଣି ସାରିଲା ପରେ ମୋ ମୁଣ୍ଡ ପାଗଳ ହେଇଯାଉଛି। ମୋ ବାପାଙ୍କର ଦିଟା ସ୍ତ୍ରୀ, ଆମେ ତିନି ଭାଇ।
ଏଥର କୁହ ଅର୍ଜୁନ, କୁହ, ତମ ବଡ ଭାଇ ମୋ ସହିତ ଦୁଷ୍କର୍ମ କରିଥିଲେ, ଏକଥା ଜାଣି ସାରିଲା ପରେ ତମେ କଣ ଆଉ ମୋ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବ? କୁହ ଅର୍ଜୁନ, ନୀରବ ରହିଲ କାହିଁକି? ମୋ କଥାର ଜବାବ ଦିଅ, କୁହ।
କଣ ଆଉ କହିବି? ପଳାସ ଫୁଲ ଲାଲ, ମହାକାଳ ଫଳ ବି ଲାଲ, ଆଉ ମଣିଷ ରକ୍ତ ବି ଲାଲ। ପଳାସ ଫୁଲ କୌଣସି ଦେବତା ପୂଜାରେ ଲାଗେନି, ଆଉ ମହାକାଳ ଫଳ ଭିତରଟା ପୋଡ଼ା ଅଙ୍ଗାର, ଆଉ ମଣିଷ ରକ୍ତଟା ପ୍ରତାରଣାର ପୂର୍ଣ୍ଣ କଳସ।
ମତେ କିନ୍ତୁ ବିଶ୍ୱାସ କର ଅର୍ଜୁନ, ବିଶ୍ୱାସ।
ପ୍ଲିଜ, ଆଉ କିଛି କୁହନି। ଏଇ ଚାରିକାନ୍ଥ ଭିତରେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, ହେଲେ ଆମ ଭିତରେ ଗୋଟେ ସମ୍ପର୍କର ପାଚେରୀ, ବିରାଟ ପାଚେରୀ।
ଅର୍ଜୁନ,
ଆଉ କିଛି କୁହନି। ତମେ ମୋ ଭାଉଜ ଆଉ ମୁଁ ତମ ଦିଅର।
କିନ୍ତୁ ଅର୍ଜୁନ, ଏତିକିରେ ବି ଏ କାଇଁଚ ଜୀବନର ବାଉଁଶରାଣୀ ଖେଳ ସରିବ, କାହିଁକି ନା ମୁଁ ଭଲ ଭାବରେ ଜାଣିସାରିଛି, ସାରା ଜୀବନ ଏ କାଇଁଚ ତା ଜୀବନକୁ ବାଜି ଲଗେଇ ବାଉଁଶ ରାଣୀ ହବ, ବାଉଁଶ ରାଣୀ।
Eastern Opera, Eastern Opera.